ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଧକଟାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଆହ୍ୱାନରେ ଶତାଧିକ ଦଳୀୟ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ପାତ୍ରଙ୍କର ସଂଯୋଜନାରେ ଧକଡ଼ା ସରପଞ୍ଚ ବୀରଭଦ୍ର ସେଠୀ, ଘସିପୁରା ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ବେହେରା, ବିଜେଡି ନେତା ଶ୍ୟାମସୁନ୍ଦର ସାହୁ, ପ୍ରସନ୍ନ କୁମାର ପାତ୍ର ପ୍ରମୁଖ ପଦଯାତ୍ରାରେ ଢକଟା, ଭାଲୁକୁମା, ବଡ଼ ଏକତାଳି, ଟାଙ୍ଗିରି, ସାଲୁକଡାହି, ନାହାଗୁଣା ଗାଁର ବିଭିନ୍ନ ସାହିବସ୍ତିକୁ ପରିକ୍ରମା କରି ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସଫଳ ରୂପାୟନ, ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟର ସଫଳତା ଅର୍ଜନ ନେଇ ସେସବୁ ସମ୍ପର୍କରେ ଅବଗତ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆହେଉଥିବା ମା ଓ ମମତା ଯୋଜନା, ଅଙ୍ଗନବାଡ଼ିରେ ଶିଶୁଙ୍କ ପରି ପୁଷ୍ଟିକର ଖାଦ୍ୟ, ବିଦ୍ୟାଳୟକୁ ଯାଉଥିବା ଝିଅମାନଙ୍କୁ ସାଇକେଲ, ଛାତ୍ରବୃତ୍ତି, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତା ଉପରେ ଆଲୋକପାତ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।